2021-22 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଦେଶରେ ଜିଡିପି ଅଭିବୃଦ୍ଧି 20.1% ରହିଛି। କରୋନା ସମୟରେ ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ଏଥିରେ କିନ୍ତୁ ବଡ଼ କମ୍ବ୍ୟାକ୍ କରିଛି ଭାରତ। 2020-21 ଆର୍ଥିକ ବର୍ଷର ଏପ୍ରିଲରୁ ଜୁନ୍ ପ୍ରଥମ 3 ମାସରେ ଜିଡିପି ସର୍ବନିମ୍ନ ସ୍ତର -24.4%କୁ ଆସିଥିଲା। ଏପରିକି ପୁରା ବର୍ଷର ଜିଡିପି -7.3% ଥିଲା। ଗତବର୍ଷ କରୋନା ଯୋଗୁଁ ଆର୍ଥିକ ସ୍ଥିତି ମାଡ଼ ଖାଇଥିବା ବେଳେ ସ୍ଥିତି ସାମାନ୍ୟ ସୁଧୁରି ଆସୁଥିଲା। ତେବେ ଦ୍ୱିତୀୟ ଲହର ପୁଣି ଆର୍ଥିକ ସ୍ଥିତିକୁ ସଙ୍କଟଜନକ କରିଦେବା ନେଇ ଆଶଙ୍କା ପ୍ରକାଶ ପାଇଥିଲା, ତାହା କିନ୍ତୁ ଭୁଲ ପ୍ରମାଣିତ ହୋଇଛି। ନିର୍ମାଣ କ୍ଷେତ୍ରରେ ଅଭିବୃଦ୍ଧି ସବୁଠାରୁ ଅଧିକ ରହିଛି। ଗତବର୍ଷ ନିର୍ମାଣ କ୍ଷେତ୍ରର ଅଭିବୃଦ୍ଧିଠାରୁ 68.3% ଅଧିକ ରହିଛି। ପ୍ରଥମ କ୍ୱାର୍ଟରରେ ନିର୍ମାଣ କ୍ଷେତ୍ରରେ ଜିଡିପି 49.6% ରହିଛି। ସେହିପରି ସେବା କ୍ଷେତ୍ରରେ ଅଭିବୃଦ୍ଧି ଗତବର୍ଷଠାରୁ 3.7% ଅଧିକ ରହିଛି। ତେବେ ରିଜର୍ଭ ବ୍ୟାଙ୍କ ପ୍ରଥମ କ୍ୱାର୍ଟରରେ ଅଭିବୃଦ୍ଧି ହାର 21.4 ରହିବ ବୋଲି ଆକଳନ କରିଥିଲା। ଟାର୍ଗେଟରୁ 1% କମ୍ ରହିଛି ଅଭିବୃଦ୍ଧି ହାର।